ପ୍ରଫୁଲ୍ଲ କୁମାର ମିଶ୍ର, ମୋର ବାପାର ନାଁ ଲେଟ୍ ଧନେଶ୍ୱର ମିଶ୍ର, ନିବାସୀ ହେଉଛେ ନ୍ୟୁ ବାଇପାସ୍ ରୋଡ଼, ସଦାଇପାଲି ବାଇପାସ୍ ରୋଡ଼, ଛୋଟ ହନୁମାନ ମୂର୍ତ୍ତି ସାଇଡ୍। ଆଜି ଥାନାକେ ଆଇଥିଲି, ମୋର୍ ପିଲାକେ ଆଡ଼ମିଟ୍ କରିଥିଲି ହସ୍ପିଟାଲରେ। ସକାଳୁ ଯେତେବେଳେ ବେଶୀ ସିରିୟସ୍ ହେଲା, ଡକ୍ଟର ନିଅ ବୋଇଲେ, ସ୍ୱରାଜକେ ନେଲି, ସ୍ୱରାଜରେ ମୃତ ଘୋଷଣା କଲି। ତାପରେ ମୁଁ ଥାନାକେ ଏଫଆଇଆର୍ ଦେବାର୍ ଲାଗି, ରିପୋର୍ଟ ଦେବାର୍ ଲାଗି ଆସିଲି। ରିପୋର୍ଟ ଦେବାର୍ ଲାଗି ଯେତେବେଳେ ଆସିଲି, ଆଇସି ସାର୍ କହୁଛନ୍ ଯେ ପୂର୍ବ ରେଫରେନ୍ସ କାଁକେ ଲେଖୁଛ, ସେଟା ଦରକାର ନାହିଁ। 21 ତାରିଖ ଦିନ ଗୋଟେ ଘଟଣା ହେଇଥିଲା, ପିଲା ଭୁଆସନର ମାଡ଼ ମର୍ଦନ ଦୁଇ ଲୋକର ଝଗଡ଼ା ଭିତରେ ଭୁଆସନ ପିଟି ଦେଇଥିଲା, ପିଲା ମୁଡ଼ ଫାଟି ଯାଇଥିଲା, ଟିଚି ପଡ଼ିଥିଲା, 5ଟା ଟିଚ୍ ପଡ଼ିଥିଲା। ତ ସେ ବୋଲୁଛନ୍ ସେ ଜିନିଷ କାଁ କରି ସେଟା ଆମେ କମ୍ପ୍ରମାଇଜ୍ ହେଇଥିଲୁ, ଆମର ତ କମ୍ପ୍ରମାଇଜ୍ ଅଛି, ତୁମେ କାଁ କରି ସେଟା ଲେଖୁଛ? ଆମେ ବୋଲେ ରେଫରେନ୍ସଟା ଥିଲେ ଅସୁବିଧା କାଣା ଅଛି ଆଜ୍ଞା, ନି ରଖା ବୋଲୁଥିଲେ। ତାପରେ ଆମେ ତ ଆପଣମାନଙ୍କୁ ଫୋନ୍ କଲୁ ଆର୍ ହାୟର ଅଥରିଟି ନିକେ ଯିମୁ ବୋଲୁ ବୋଇଲେ ସେମାନେ ତାହାରୁ ଇହାଦେ ରଖିଲେ। ଆର୍ ତାଙ୍କର ଷ୍ଟାଫ୍ କହୁଛନ୍, ଆଇଆଇସି ସାର୍ କହୁଛନ୍ ଯେ ତୁମେ କାଁ କରି ଲେଖୁଛ, ଆର୍ ସେମାନେ ବୋଲୁଛନ୍ କାଁ କରି ତୁମେ ନି ଲେଖବାର୍, କନେଷ୍ଟବଲ୍ ମାନେ ବୋଲୁଛନ୍ ନି ଲେଖବାର୍। ମୁଇଁ ଜଣେ ରିଟାୟାର୍ଡ଼ ଆର୍ଆଇ, ମୋତେ ସେମାନେ ହଇରାଣ କରୁଛନ୍। ଆର୍ ସେ ମୋର୍ ବହ ଯେନ୍ ଦିନୁ ମୋର୍ ପିଲାର ଘଟଣା ହେଲା ସେଦିନୁ ସେମାନେ ତାର୍ ଝିକେ ନେଇଯାଇଛନ୍, ତାର୍ ବୁଆ ମା ଦଦା ଭାଇ ଚାରି ଲୋକ ଆସିଥିଲେ, ସେ ଛୁଆକେ ନେଇଯାଇଛନ୍ ଘରକେ। ଆର୍ ସେ ଛୋଟ ଛୁଆକେ ବି ସେ ପିଲା ଦେଖବାର୍ ଲାଗି ଚାହିଁଲା ଯେ ହସ୍ପିଟାଲ ଆମେ ଫୋନ୍ କରିକି ଡାକଲୁ ଯେ ବି ସେ ଫୋନ୍ କାଟି ଦଉଛେ, ଫୋନ୍ ନେଇ ଉଠାଲା। ଛୁଆ ତଥା ପିଲା ମରି ପଛେ ଗଲା, ତାର୍ ଝିଅକେ ଦେଖି ନି ପାରିଲା, ତାର୍ ଅଫସୋସଟେ ରହିଗଲା। ସ୍ୱପ୍ନେଶ୍ୱର ମିଶ୍ର, ଅନାମିକା ଶତପଥୀ।
କେତେ ବର୍ଷ ହେଇଥିଲା?
ଏଇଟା 22ରେ ବିହା କରିଛେ। ଜମଲା ପତ୍ର ହଉଥିଲା, ମାମୁଁ ମନା କରିଦେଲା, ପଟି ଯାଉଥିଲା। ପିଲାକେ ବି ଗାଲି ଦଉଥିଲି, ବାସନକେ ବି ଦୁଇ ପଦ ପଡ଼ଉଥିଲି ଯେ ବାବୁରେ ତୁମେ ପଡ଼ିକି ରହ, ମିଶି ଯାଉଥିଲେ, କିଛି କଥା ନାହିଁ। ଏଇଟା ଯେତେବେଳେ ବ୍ଲଡ଼ କେଦିନ କେତେ ବାହାରିଲା ଆର୍ 5ଟା ଟିଚ୍ ପଡ଼ବାର୍ ତ କଥା ଗଲା ବେଲେ ତ ଟ୍ରିଟମେଣ୍ଟ କର୍ମି। ତଥାପି ବି ମୁଇଁ ଥାନାକେ ଯେତେବେଳେ ଆସେ, ସେମାନେ କାଁ କଲେ, ଆଇସି ସାର୍ ଯେ ସେ 21 ପରସେଣ୍ଟକେ ନି ଡକେଇ ଥାନାକେ ନେଇ ଆସି ଆର୍ କମ୍ପ୍ରମାଇଜ୍ ତାର୍ ବୁଆର ସାଙ୍ଗେ ମୋତେ କରେଇଛନ୍। ସେଥିରେ ତାକେ ଡକେଇକିରି କାଁ ପିଲା କାଣା ଇନଭେଷ୍ଟିଗେସନ୍ ରିପୋର୍ଟ କରିକିରି ତାପରେ କମ୍ପ୍ରମାଇଜ୍ କରିଥିଲେ। ମୁଇଁ ନି ଚାହୁଁଥିଲି ମୋର୍ ବହକେ ଆଜ୍ଞା। ଘରକେ ଛନକେ ଯେତେବେଳେ ଗୁଟେ ଗୁଟେ ରିପୋର୍ଟ ବାହାରୁଛେ ସକାଳୁ ବେଲେ ଡକ୍ଟରମାନେ, ଯେହେତୁ ରିସେଣ୍ଟଲି ଗୋଟେ ଘଟଣା ହେଇଛେ, ବ୍ଲଡ଼ ଗୁର୍ଦୁଛେ, ପାଏ ଉପରେ ବ୍ଲଡ଼ ଯାଇଛେ, ସେଟା ବି ନେଇଥିବା କାଁ ମାନେ ଅଛେ, ମୋର୍ ସନ୍ଦେହ ସେଟା ଅଛି। ଏଫଆଇଆର୍ ଦେଇଛେଁ, ଚାହୁଁଛେଁ ମୋ ନାତେନକେ ମୋର୍ ଘରକେ ଦିଆଯାଉ ଆରୁ ସେ ଶବଦାହ କର୍ମି କିଛି ନି, ତାର ମୃତ ଦେହ ଟିକେ ସେ ଛୁଆ ହେଲେ ତାର ବାପାଟା ଦେଖୁ ଆର୍ ଦେଖବାକେ ପାଇବା କାଁ। ଆର୍ ପୋଲିସ ନିୟମ ଅନୁସାରେ ସବୁ ଇନକ୍ୱାରି କରି କରି ନିୟମ ଯେନ୍ଟା ଅଛି ସେ ହିସାବରେ କୋର୍ଟକେ ଯାଉ।